ଘରେ ଝିଅଟିଏ ଥିଲେ ବାପା ମାଆଙ୍କର ଚିନ୍ତା ବଢ଼ିଯାଏ ତାର ବାହାଘରକୁ ନେଇ। ତେବେ ଝିଅ ପାଇଁ ବରପାତ୍ର ଖୋଜିବା ଯେତିକି କଷ୍ଟଦାୟକ, ସେତିକି କଷ୍ଟକର ହେଲା ବର ଘର ପାଇଁ ଯୌତୁକ ଯୋଗାଡ଼ କରିବା। କାରଣ ଯେତେ ଦେଲେ ବି ବରପକ୍ଷ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପୁଣି ଝିଅକୁ ଏଥିପାଇଁ ନିର୍ଯାତନାର ଶିକାର ହେବାକୁ ପଡ଼ିପାରେ। ଯେତେ ଭଲ ବରପାତ୍ର, ସେତେ ଅଧିକ ଯୌତୁକ। ସରକାର ସିନା ଯୌତୁକ ପ୍ରଥାକୁ ଆଇନ ଅନୁସାରେ ଉଠାଇ ଦେଇଛନ୍ତି, ହେଲେ ଅଲିଖିତ ଭାବେ ବଞ୍ଚି ରହିଛି ଯୌତୁକ ରାକ୍ଷସ। କିନ୍ତୁ ଯୌତୁକ ପ୍ରଥାକୁ ପ୍ରୋତ୍ସାହନ ନ ଦେଇ ଏହାକୁ ଲୋପ କରିବା ପାଇଁ ଅନେକ ଯୁବକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଯୋଡ଼ି ହୋଇଛନ୍ତି ରାଜସ୍ଥାନର ଜଣେ ଯୁବକ। ରାଜସ୍ଥାନ ଜୟପୁରର CISF ଯବାନ ଜିତେନ୍ଦ୍ର ସିଂ ଏଭଳି କିଛି କରିଛନ୍ତି, ଯାହାକୁ ପ୍ରଶଂସା ନ କରି ଆପଣ ରହିପାରିବେନି। ସେ ଲକ୍ଷେ କି 2 ଲକ୍ଷ ନୁହଁ, 11 ଲକ୍ଷ ଟଙ୍କାକୁ ହାତରେ ଆଡ଼େଇ ଦେଇଛନ୍ତି। ବାହାଘରର ଟୀକା ଲାଗିବା ପରମ୍ପରା ସମୟରେ କନ୍ୟାର ବାପା ଯେତେବେଳେ ଜିତେନ୍ଦ୍ରକୁ 11 ଲକ୍ଷ ଟଙ୍କା ଏକ ଥାଳିରେ ଉପହାର ସ୍ୱରୂପ ଦେଲେ, ସେତେବେଳେ ତାଙ୍କ ମୁହଁରେ କୌଣସି ଭାବ ନଥିଲା। ହୃଦୟର ସହ ସେ ଏହାକୁ ନେବା ଲାଗି ମନା କରିଦେଇଥିଲେ। ନିଜ ଶ୍ୱଶୁରଙ୍କୁ ହାତ ଯୋଡ଼ି ଏହାକୁ ବାରଣ ମଧ୍ୟ କରିଥିଲେ। କାରଣ ଜିତେନ୍ଦ୍ର ଚାହାନ୍ତି ଦେଶର ଯୌତୁକ ପ୍ରଥା ଯେପରି ତୁରନ୍ତ ଶେଷ ହେଉ। ଜିତେନ୍ଦ୍ରଙ୍କ ବାପା ରାଜେନ୍ଦ୍ର ସିଂ ବୋହୂକୁ ଆଗକୁ ପଢ଼ାଇ ଅଫିସର ବନାଇବାକୁ ଚାହାନ୍ତି, କାରଣ ତାଙ୍କ ବୋହୂ ଚଞ୍ଚଲ ଜଣେ LLM graduate, ଏବେ PhD ମଧ୍ୟ କରୁଛନ୍ତି। ଆମେ ଏହି 11 ଲକ୍ଷ ଟଙ୍କାକୁ ଫେରାଇ ସମାଜରେ ଥିବା ଏହି ଯୌତୁକ ପ୍ରଥାକୁ ହଟାଇବା ପାଇଁ ସାମାନ୍ୟ ଚେଷ୍ଟା କରିଛୁ। ମୋ ବୋହୂ ମୋ ଝିଅ ସମାନ। ମୋ ବୋହୂର ଗୁଣ ହିଁ ମୋର ଯୌତୁକ। ଆମେ ଚାହୁଁଛୁ କି ସେ ଆମ ଘରକୁ ଆସି ପାଠ ପଢ଼ି ନିଜ ଲକ୍ଷ୍ୟ ହାସଲ କରୁ। ମୁଁ ସମାଜର ସମସ୍ତ ପରିବାରକୁ କହିବାକୁ ଚାହୁଁଛି ଯେ ନିଜ ବୋହୂକୁ ନିଜ ଝିଅ ବୋଲି ଭାବନ୍ତୁ। ଏପରି ହେଲେ ବୋହୂ ମଧ୍ୟ ନିଜ ଘରର ନାମକୁ ଉଚ୍ଚା କରିବାକୁ ଚେଷ୍ଟା କରିବ।
जय माता दी। मैं राजेंद्र सिंह खरेस। हमने टीके के 11 लाख रुपए लौटाकर अपने स्तर पर समाज की इस दहेज रूपी कुरीति को मिटाने के लिए एक छोटा सा प्रयास किया है। चंचल हमारी बहू नहीं, बेटी समान है। इसके गुण ही हमारे लिए दहेज है। हम चाहते हैं कि ये खूब पढ़े और अपने लक्ष्य को हासिल कर RJS बने और बच्चों के लिए एक उदाहरण पेश करे। इसको पढ़ाने के लिए मेरा पूरा परिवार इसकी सहायता करेगा और समाज के सभी परिवारों से अपील करते हैं कि आप भी अपनी बेटियों और बहुओं को अपने बच्चों के समान अवसर दें, ताकि ये भी आपका और आपके परिवार का नाम पूरे समाज में रोशन कर सके। जय माता।
ସେହିପରି ପୁଅ ଜିତେନ୍ଦ୍ର ମଧ୍ୟ କହିଛନ୍ତି, ଦେଶର ସୈନିକ ହୋଇଥିବାରୁ ମୁଁ ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଯୌତୁକ ଗ୍ରହଣ ନ କରିବା ସହିତ ଏହି ପ୍ରଥାକୁ ବିରୋଧ କରିବା ଉଚିତ ବୋଲି କହିବି। ଯୌତୁକ କାରଣରୁ ଲୋକମାନେ ନିଜର ଝିଅମାନଙ୍କୁ ମାରି ଦେଉଛନ୍ତି। ସେଥିପାଇଁ ଦେଶର ଯୁବକମାନେ ଯଦି ଗୋଟିଏ ପାହାଚ ଆଗକୁ ବଢ଼ନ୍ତି, ତେବେ ଏହାକୁ ରୋକିବାରେ ସଫଳ ହେବେ।
जय माता जी साहब, मैं जितेंद्र सिंह खरेस। मैं आपके माध्यम से ये मैसेज देना चाहता हूँ। मैं देखिए मिलिट्री में जॉब करता हूँ और राजपूताना से हूँ। तो एक राजपूताना और एक देश का सैनिक होने के नाते मैं सभी को ये मैसेज देना चाहता हूँ कि अपनी शादी में युवा इस दहेज रूपी कुरीति को नकारे और टीके का विरोध करे। इसी कारण, दहेज के कारण बहुत से लोग अपनी बेटियों को घर में ही मार देते हैं। जब देश का युवा इन सब मुद्दों पे आगे बढ़ेगा, एक स्टेप आगे लेके इन सब के खिलाफ खड़ा होगा, तो इस कुरीति को रोकने में बहुत जल्दी हम सफलता प्राप्त करेंगे। इसलिए मैं आपके माध्यम से यही मैसेज देता हूँ कि बेटे बेटियों में फर्क नहीं करे, अपने बेटियों को, बहुओं को भी अपने बच्चों के समान ही पढ़ाए लिखाए, खूब आगे बढ़ाए। यही असली धन है। इसलिए दहेज को खिलाफ सभी एक साथ खड़े होते हैं। जय माता जी की।
ସୂଚନା ଥାଉ କି ରାଜସ୍ଥାନରେ ଯୌତୁକ ପ୍ରଥା ଯୋଗୁଁ କନ୍ୟା ଭ୍ରୂଣ ହତ୍ୟା କରିବା ଏବଂ କନ୍ୟା ସନ୍ତାନକୁ ମାରିଦେବାର ଦେଖାଯାଇଛି। ଏହି କୁତ୍ସିତ ପ୍ରଥା ଏବେ ବି ଗାଁ ଗହଳିରେ ରହିଛି। ତେଣୁ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ନିହାତି ଜରୁରୀ। ଯଦି ଲୋକମାନେ ଝିଅ ପୁଅ ଭିତରେ ଫରକ ନ ଦେଖନ୍ତି, ତେବେ ହୁଏତ ଦେଶରୁ ଦୂର ହୋଇପାରିବ ଯୌତୁକ ପ୍ରଥା। ସେହି ପ୍ରଥା ଦୂର କରିବା ଲାଗି ଜିତେନ୍ଦ୍ର ଏବଂ ତାଙ୍କ ପରିବାରର ପ୍ରୟାସକୁ ଆମେ ସଲାମ କରୁଛୁ।
Bureau report, K news Odisha.